ଜୟ ମା ସମଲେଶ୍ୱରୀ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଯେଉଁମାନେ ବର୍ତ୍ତମାନ ଓଟିଭି ସ୍କ୍ରିନ୍ରେ ମୋତେ ଦେଖୁଛନ୍ତି ଏବଂ ନୂଆଖାଇ ସମ୍ପର୍କିତ ଖବର ଦେଖୁଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ତିଥିରେ ମାଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବାର ପରମ୍ପରା ରହିଛି। ମୁଁ ବର୍ତ୍ତମାନ ରହିଛି ମାଙ୍କ ମନ୍ଦିର ପରିସରରେ, ଦୃଶ୍ୟ ଦେଖିବାକୁ ଚାହିଁବି। ଆଜି ସର୍ବସାଧାରଣ ଭକ୍ତମାନଙ୍କର ଦର୍ଶନ ପାଇଁ ବନ୍ଦ ରହିଛି ମନ୍ଦିର ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ମାଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ ଏବଂ ତାପରେ ସମସ୍ତେ ଘରେ ଘରେ ଯାଇ ନୂଆ ଖାଇବେ। ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଏହା କେବଳ ଏବେ ପଶ୍ଚିମ ଓଡ଼ିଶା ଭିତରେ ସୀମିତ ନାହିଁ, ସାରା ଓଡ଼ିଶାରେ ଏବଂ ଭାରତରେ ଏବଂ ଦେଶ ବିଦେଶରେ ମଧ୍ୟ ପାଳନ କରାଯାଉଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁମାନେ ବାହାରେ ରହୁଛନ୍ତି। ତେବେ ଆଜି ସକାଳେ କ'ଣ କ'ଣ ସବୁ ମାଆଙ୍କର ରୀତିନୀତି ସମ୍ପନ୍ନ ହେଇଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମନ୍ଦିରର ପୂଜକ ରହିଛନ୍ତି, ପ୍ରତିକ୍ରିୟା ନେଇଯିବା ଯେ ଆଜି କ'ଣ ଅଛି ଏବଂ ପୂଜକମାନଙ୍କ ଘରେ କିପରି ପ୍ରସ୍ତୁତି ଚାଲିଛି। ନନା, ଆଜି ସ୍ୱତନ୍ତ୍ର ଦିନ, ସମସ୍ତଙ୍କ ଅପେକ୍ଷା ରହିଛି। ମାଆଙ୍କ ନିକଟରେ, ଇଷ୍ଟଙ୍କ ନିକଟରେ, ଇଷ୍ଟ ଦେବୀଙ୍କ ନିକଟରେ ପ୍ରଥମେ ନବାନ୍ନ ଅର୍ପଣ କରାଯିବ ଏବଂ ତାପରେ ସମସ୍ତେ ନୂଆ ଖାଇବେ। ଏଇ ଯେଉଁ ପରମ୍ପରା ରହିଛି, ପ୍ରଥମ ଶସ୍ୟକୁ ଅନ୍ୟମାନେ କିଏ ଅଇଁଠା କରିବା ପୂର୍ବରୁ ତାକୁ ପ୍ରଥମେ ଆମ ଇଷ୍ଟଙ୍କ ନିକଟରେ ନିବେଦନ କରିବାର ଯେଉଁ ପର୍ବ, ଆଜି ପୂଜକ ପରିବାରମାନଙ୍କ ପକ୍ଷରୁ କ'ଣ କ'ଣ ସକାଳୁ କେତେବେଳେ ମନ୍ଦିର ଖୋଲିଲା ଏବଂ କ'ଣ କ'ଣ ସବୁ ରୀତିନୀତି ସମ୍ପନ୍ନ ହେଲା?
ଆଜି ସମସ୍ତ ପଶ୍ଚିମ ଓଡ଼ିଶା କ'ଣ ରାଜ୍ୟବାସୀଙ୍କୁ ଆଜି ଆମେ ପୂଜକ ସମାଜ ଆଉ ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ଆଜି ଆମେ ନୂଆଁଖାଇ ଜୁହାର ଜଣାଉଛୁ। ଆଉ ପ୍ରାୟତଃ ସକାଳୁ ଆମେ 4ଟାରୁ ମାଆଙ୍କ ମନ୍ଦିର ଖୋଲି ଗଙ୍ଗା ଜଳରେ ମାଆଙ୍କୁ ଗଧେଇ ଦେଇଛୁ।
ସକାଳୁ କ'ଣ ହେଲା?
ତାପରେ ଗଧେଇକିରି ମାଆଙ୍କ ସୁନା ଅଳଙ୍କାର ରୂପା ଅଳଙ୍କାର ସଜେଇକିରି ମାଆଙ୍କ ସମ୍ବଲପୁରୀ ବସ୍ତ୍ରରେ ପିନ୍ଧା ହେଇଛି। ତାପରେ ଆଜି ଫୁଲ ସଜା ହେଇକିରି ମାଆଙ୍କ କବାଟଟା ବନ୍ଦ ଅଛି। ତାପରେ ଆମେ ଠିକ୍ ଯେଉଁ ଲଗ୍ନ ବାହାରିଛି 10ଟା 27, 10ଟା 42, ସେ ଲଗ୍ନରେ ପୂଜା ହେବ। ଠିକ୍ 10ଟା ବେଳେ ପୂଜକମାନେ ଯେଉଁ ତାଙ୍କ ନବାନ୍ନ ଘରେ ବନା ହେଉଛି, ମା ସ୍ତ୍ରୀ ଯେଉଁ ବନାଉଛନ୍ତି ସେଟା ରଖାହେଇଛି। ଠିକ୍ 10ଟା ବେଳେ ଘରକୁ ଯିବେ ସେମାନେ, ଘରୁ ନବାନ୍ନ ଆଣିକିରି ମାଆଙ୍କ ଗମ୍ଭୀରା ଭିତରକୁ ପଶିବେ। ଗମ୍ଭୀରା ଠିକ୍ 10ଟା 27 ମାଆଙ୍କ ଭିତରୁ ଶଙ୍ଖଧ୍ୱନି ବାଜିବା। ଶଙ୍ଖଧ୍ୱନି ବାଜିଲା ବେଳେ ଲୋକ ଜାଣିବେ କି ମାଆଙ୍କୁ ନବାନ୍ନ ଲାଗିଲା ବୋଲି। ତାପରେ ଭିତରୁ ମାଆଙ୍କୁ ନବାନ୍ନ ଲାଗିଯିବା। ତାପରେ ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍ 115ଟା, ତାଙ୍କୁ ତଲେ ନବାନ୍ନ ଲାଗବା। ନବାନ୍ନ ଲାଗି ସାରିଲା ପରେ ଆଜି ସକାଳୁ ମଙ୍ଗଳ ଆଳତି ହେଇନି। ଠିକ୍ ନବାନ୍ନ ଲାଗି ସାରିଲା ପରେ ଫେର ପୂଜକମାନେ ଗମ୍ଭୀରାକୁ ଯିବେ। ତାପରେ ମାଆଙ୍କ ମଙ୍ଗଳ ଆଳତି ହେବା। ତାପରେ ଟାଇମ୍ ଦେଖିବୁ, ଟାଇମ୍ ଓଭର ହେଇଗଲା, ତାପରେ ମାଆଙ୍କ ଅନ୍ନଭୋଗ ଲାଗିଯିବ। ଅନ୍ନଭୋଗ ଲାଗି ସାରିଲା ପରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ।
ନବାନ୍ନରେ କ'ଣ କ'ଣ ରହିବ? ନୂଆ ଚାଉଳ ତ ରହିବ, ଆଉ କ'ଣ କ'ଣ ରହିବ?
ମାଆଙ୍କ ନବାନ୍ନରେ ମେନ୍ ରହୁଛି ଆଜ୍ଞା ନୂଆ ଚାଉଳ ଆଉ ଯେଉଁ ଗୁଣି। ମେନ୍ ହେଉଛି ମାଆଙ୍କ ଗୁଣି, ଯେଉଁଟା ଆମ ନୂଆ ଚାଉଳ ଧାନରେ ତାକୁ ଗଙ୍ଗା ଜଳ ମହୁ ସେ ଯେଉଁ ବନାଏ, ସେ ମେନ୍ ହେଉଛି ଗୁଣି। ସେଇଟା ସେ ଗୁଣି, ସେ ମେନ୍ ସେ ଗୁଣିଟା ଲାଗିବ ନବାନ୍ନରେ। ବାକି କାକରା ରହିଲା, ମିଷ୍ଟାନ୍ନ ରହିଲା, ସେ ଲାଗିକି ମାଆଙ୍କ ଅନ୍ନ ଲାଗିବ ସବୁ।
ଆପଣ ଦେଖନ୍ତୁ, ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଛି, ଶୁଭ ଲଗ୍ନ ଅନୁସାରେ ମାଆଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ସର୍ବସାଧାରଣ ଭକ୍ତମାନଙ୍କର ପ୍ରବେଶ ପାଇଁ ବର୍ତ୍ତମାନ କଟକଣା ରହିଛି। କେବଳ ପୂଜାରୀମାନେ, ସେବାୟତମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆଜି ସକାଳୁ ମାଆଙ୍କର ସ୍ୱତନ୍ତ୍ର ରୀତିନୀତି ସ୍ନାନ କରାଯାଇଛି, ତା ସହିତ ନବବସ୍ତ୍ର ପରିଧାନ କରାଯାଇଛି, ମାଆଙ୍କୁ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ଭୂଷିତ କରାଯାଇଛି ମାଆଙ୍କୁ ଏବଂ ନିର୍ଦ୍ଧାରିତ ସମୟ ଅନୁସାରେ ମାଆଙ୍କ ନିକଟ ନବାନ୍ନ ଲାଗିବ। ଧୀରେ ଧୀରେ ଭକ୍ତମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି ହେଉଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସର ଦୃଶ୍ୟ।